ଏ ଯୋଉ ଖୁସି!
ଆରେ, ଯୋଉ ଖୁସି ନୁହଁ, ମୁଁ ଡାଇରେକ୍ଟ ଗ୍ଲାସ୍
ମାରି ଦେଇଥାନ୍ତେ। ଆଇଫୋନ୍, ନୂଆ ଆଇଫୋନ୍ ଦେଲା ବ୍ଲଡ।
ଆଉ ଥରେ ଗୋଟେ ହାଲକା ଫୁଲକା ଅନବକ୍ସିଂ କରିବା। ଢାଣ୍ଟାଡ଼ା ପୁମା ଅଛି। ଆଉ ଦେଖିପାରୁଥିବେ କେମିତିଆ ପ୍ୟାକ୍ରେ। ର ର, ଟିକେ ନା, ଟିକେ ନା।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ତ ଫାଇନାଲି, ମାନେ ଯଦି ଡ୍ରିମ୍ କମ୍ ଟ୍ରୁ ଯଦି ଆପଣ କହିପାରିବେ, ତ ସେ ଦିନଟା ହେଉଛି ମୋର ଆଜି। ଅବିକା ଟାଇମ୍ ହେଉଛି ସକାଳ 7:20। 7:20ରେ ମୋ ଗୋଟେ ଫୋନ୍ ଆସିଲା କି ଭାଇ, ତମ ଫୋନ୍ ଆସିଯାଇଛି, ତମେ ଆସ। ଆରଥରକ ଭିଡ଼ିଓରେ ଗୋଟେ ପକେଇଥିଲି 16 ପ୍ରୋ ମ୍ୟାକ୍ସ 512 GB, ସେଇଟା ଥିଲା ସୁଶାନ୍ତ ଭାଇଙ୍କର। ତ ଆପଣମାନେ ସେ ଭିଡ଼ିଓ ଯଦି ଦେଖିଥିବେ, ଆପଣ ଜାଣିଥିବେ। ଫାଇନାଲି ଏଥରକ ମୋ ଫୋନ୍ ଆସୁଛି। ମାନେ ଖୁସି ମୁଁ ଆପଣଙ୍କୁ କହିପାରିବିନି। ସକାଳ 7ଟାରେ ଉଠିକି ମୁଁ ରେଡ଼ି ହେଇସାରିଲିଣି। ଅବିକା ଯାଉଛି ଫ୍ଲିପକାର୍ଟ ଅଫିସରୁ ଫୋନ୍ ଆଣିବାକୁ। ମାନେ ଏତେ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ଦୁଇଟା କ୍ୟାମେରାରୁ ତିନିଟା କ୍ୟାମେରାକୁ ସିଫ୍ଟ କରିବି। ନୋ ମ୍ୟାଟର ମୋ ପାଇଁ S24 Ultra ଅଛି, ଷ୍ଟିଲ୍ ଆଇଫୋନ୍, ମାନେ ଗୋଟେ ତିନିଟା କ୍ୟାମେରା ବାଲା ଆଇଫୋନ୍, ତାର ଯେଉଁ କ୍ରେଜ୍, ସେ କ୍ରେଜ୍ଟା କେଉଁଠି ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେତିକି, ମାନେ ମୁଁ ସବୁବେଳେ ଦୁଇଟା ଫୋନ୍ ୟୁଜ୍ କରେ, ଗୋଟେ ଆଇଫୋନ୍, ଗୋଟେ ସାମସଙ୍ଗ। କିନ୍ତୁ ମୁଁ କେବେ ବି ଭାବିନଥିଲି ଯେ ମୁଁ ଗୋଟେ ପ୍ରୋ ମ୍ୟାକ୍ସ ଆଣିବି ବୋଲି, କାରଣ ମୋ ପାଇଁ ସାମସଙ୍ଗ S24 Ultra ଥାଉ ଥାଉ ମୋତେ ପ୍ରୋ ମ୍ୟାକ୍ସର କିଛି ନିଡ଼୍ ନଥିଲା। କିନ୍ତୁ ମୁଁ କହିଲି ଏଥରକ ହଉ, ଆଣୁଛି ତ ନେଇ ଆସିବି। ଆଉ ମାନେ ସେମିତି ନାହିଁ ଯେ ମୋତେ ସେଲ୍ରେ ବହୁତ କମ୍ ପଇସାରେ ମିଳିଛି ବୋଲି ମୁଁ ଆଣିଛି। ମୁଁ ଯେଉଁ ଭ୍ୟାରିଏଣ୍ଟ ଆଣିଛି, ତା ଦେହରେ କିଛି ସେଲ୍ 10,000 କମିଛି। ସମସ୍ତେ ଯାଉଛନ୍ତି କ'ଣ 256, 256 ସବୁ ମଗେଇ ଦେଉଛନ୍ତି କି 128 ପ୍ରୋ ମଗାଉଛନ୍ତି, ହେଲା କି ସେଗୁଡ଼ା କମ୍ରେ ମିଳିଯାଉଛି। ଚାଲନ୍ତୁ ଯିବା, ଫାଇନାଲ୍ ଦେଖିବା ଫୋନ୍ ବାହାରୁଛି କି ସାବୁନ ବାହାରୁଛି। ସବୁ ଆସିକି ଥୁଆ ହେଇଛି। ଫ୍ଲିପକାର୍ଟ ଅଫିସ୍ ଚାଲନ୍ତୁ, ସେଠୁ ଯିବା, ନେଇକି ଆସିବା। ଖୁସି ଅଲଗା ପ୍ରକାର ଖୁସି ହେଉଛି ଯେ ମୋର ଓପନ୍ ବକ୍ସ ଡେଲିଭରି ସେଇଠି କରିବାର ନାହିଁ। ମୁଁ ଚାହୁଁଛି କି ଘରେ ଆସିକି ଆରାମସେ ଶାନ୍ତିରେ କ୍ୟାମେରା ଆଗରେ, ଆପଣମାନଙ୍କ ଆଗରେ ଖୋଲିବି। କିନ୍ତୁ ଯଦି ସିଏ ସେଇଠି କହିଲେ ଓପନ୍ ବକ୍ସ ଡେଲିଭରି କରିବାକୁ, ତାହେଲେ ଭାରି ବିରକ୍ତ ଲାଗିବ। କିନ୍ତୁ ଯଦି କହିଲା ତ କରିବାକୁ ପଡ଼ିବ, ଆଉ କ'ଣ କରିପାରିବା? ଅବିକା ଆମେ ପବନର ମୋର ଯାଉଛୁ। ଘଣ୍ଟିକୁ ଡକେଇଛି, ଘଣ୍ଟି ଯାଉଛି।
ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ରହିପାରୁନାହାନ୍ତି। ସକାଳ 6ଟାରୁ ମାଡ଼ି ଚାଲିଲେ।
ଆରେ, ମୁଁ ଏବେ ପଳେଇବି ନା, ମୋର ଏବେ ୱାଣ୍ଡରଲା ଗୋଟେ ସୁଟ୍ ଅଛି, ତ ମୁଁ ଆଉ ୱାଣ୍ଡରଲା ଯିବି। ଆଉ ଯେହେତୁ ପଳେଇବି, ତା ଭିତରେ ସେ ଫୋନ୍ ଆଣିକି ଦବ, କେତେବେଳେ କିଏ ରିସିଭ୍ କରିବ, କ'ଣ କରିବ?
ରିସିଭ୍ କରିକି ମୁଁ କରିଦେବି।
Unboxing କରିଦେଇଥାନ୍ତୁ।
କରିଦେବି।
ସେଇଆ ହେଉଛି କଥା। ସେଇଆ ତୁ କରିପାରିବୁ ନାହିଁ ବୋଲି।
ସିଲ୍ଟା ମୁଁ ଫିଟେଇ ଦେବି।
ସିଲ୍ଟା ତୁ ଫିଟେଇବୁ ନାହିଁ ବୋଲି, ମୋ ସିଲ୍ ଯେହେତୁ ମୁଁ ହିଁ ଫିଟେଇବି, ସେଥିପାଇଁ ଆମେ ଜଲ୍ଦି ପଳଉଛୁ। ସିଲ୍ ଫିଟେଇକି, ସିଲ୍ ଫିଟେଇବୁ ଆଗେ ଆଣିବୁ, ତାପରେ ଦେଖିବାକୁ ପଡ଼ିବ। ଘରେ ଆସି ଯଦି କହିଲା ସେଇଠି ଫିଟେଇବା ବାଧ୍ୟ। କଥା ହେଉଛି, ଆକ୍ଚୁଆଲି ମୋର ଯେଉଁ ଚିହ୍ନା ଫ୍ଲିପକାର୍ଟ ବାଲା ଯେତିକି ସବୁ ଥିଲେ, ସେମାନେ ସବୁ ଜବ୍ ଛାଡ଼ି ସାରିଲେଣି। ତାଙ୍କର ପଇସା ବହୁତ ହେଇଗଲା, ତ ସିଏ ସବୁ ଜବ୍ ଛାଡ଼ିଦେଲେ। ଯେହେତୁ ଜବ୍ ଛାଡ଼ି ସାରି ସେ ତାଙ୍କର ଅଲଗା କ'ଣ କଲେ, ବିଜନେସ୍ କି କ'ଣ କଲେ, ମୁଁ ବି ଜାଣିନି। ସେମାନେ ଯଦି ଥାନ୍ତେ, ସେମାନେ ଡାଇରେକ୍ଟ ଆମ ଘରେ ଆସି, ଭାଇ ଆସିଗଲା। ମୁଁ କହିଲି, ହଉ ଭାଇ, ଥୋଇଦିଅ। ସେ ଥୋଇ ଦେଇ ପଳେଇବେ। ସେ ପଇସା ନେବେ ନାହିଁ, OTP ନେବେ ନାହିଁ, କିଛି ନାହିଁ। ମୁଁ ଯେବେ ଘରକୁ ଆସିବି, ସେ ସେତେବେଳେ ମୋତେ କହିବେ, ଭାଇ, ପେମେଣ୍ଟଟା ଟିକେ କରିଦିଅ। ମୁଁ କହିଲି, ହଁ, ସାଙ୍ଗେ ସାଙ୍ଗେ ଦିଅ OTP, ଏ ଯେଉଁ ସ୍କାନର, ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବି। OTP ବି ସେ ନେଇନଥିବେ, ଜିନିଷ ଥୋଇ ଦେଇ ପଳେଇଥିବେ। ମୁଁ ମୋର ତାଙ୍କୁ OTP ଦେବି। ତ ଏମିତିଆ ଗୋଟେ ଗୋଟେ ଭଲ ଫ୍ଲିପକାର୍ଟ ଭାଇମାନେ ସମସ୍ତଙ୍କର ଅଛନ୍ତି, ସବୁ ଛୁଆଙ୍କର ଅଛନ୍ତି। ତ ସେ ତାଙ୍କ ସହିତ ଗୋଟେ ବଣ୍ଡ ଏମିତି ୱିଥ୍ ଅଧିକ ଅଧିକ ଅର୍ଡ଼ର ଯେତେବେଳେ ଆମେ କରୁ, ଗୋଟାଏ ଲୋକ ଆଣିକି ଦିଏ, ତାଙ୍କ ସହିତ ଗୋଟେ ବଣ୍ଡ ହେଇଯାଏ। ଆପଣମାନେ ବି ରିଲେଟ୍ କରିପାରିବେ। କି ଗନ୍ଧ! କୁହୁଡ଼ି ହେଲା, ଖରା ହବ, ବୁଝିପାରୁଛୁ ତ? ତ ଆମେ ଜଙ୍ଗଲ ଭିତରେ ପଶି ପଶିକି ଯାଉଛୁ। ଏପଟକୁ, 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 ଡିଆଁ ପଟେ। ସକାଳୁ ସକାଳୁ ଫ୍ଲିପକାର୍ଟ ଅଫିସର ଭିଡ଼ ଦେଖୁଛନ୍ତି। ସକାଳ 6ଟାରୁ ଏମାନେ ଲାଗିଛନ୍ତି କେବଳ ଆମ ଅର୍ଡ଼ର ଡେଲିଭର କରିବେ ବୋଲି। ମାନିବାକୁ ପଡ଼ିବ ଛୁଆରା, ଦେଖିପାରୁଥିବେ, ମାନେ 6ଟା 7ଟାରେ କେଉଁ ଭଳିଆ ଭିଡ଼ ଦେଖନ୍ତୁ। ଅବିକା ସବୁ ଏଇଠୁ ନେବେ, ଆପଣଙ୍କୁ ଫୋନ୍ ମାରିବେ, ଭାଇ, ଆପଣଙ୍କର ଆସିଯାଇଛି। ସେଇ ଯେଉଁ ଖୁସି, ଓ ଭାଇ, ବାହାରକୁ ଆସନ୍ତୁ, ଆପଣଙ୍କର ଆସିଗଲା। ଦେଖନ୍ତୁ, ଏଇ ଯେଉଁ ଖୁସି।
ହଁ, ସେଟା ତ ସେଟା ଖୋଲିନଥା, ମୁଁ ସେପଟେ ଯାଇ ଖୋଲୁଛି।
ଏଇ ଖୁସି ଆପଣଙ୍କୁ କୋଉଠି ତ ଆମର ଭାଇ ବସିଥିଲେ କି ସାଙ୍ଗେ ସାଙ୍ଗେ ଚିରିକି ଅନବକ୍ସିଂ କରିଦେବେ। ମୁଁ କହିଲି, ନାଇଁ ଭାଇ, ତମେ କ'ଣ କହୁଛ? ଏଠି ଦେଖିପାରୁଥିବେ, dash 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 1 TB dash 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 ଏଠି ଆମର ଲେଖା ହେଇଛି। ତ ଚାଲନ୍ତୁ ଯିବା, ଅବିକା ଅନବକ୍ସିଂ କରିବା। ଅନବକ୍ସିଂ କରିକି ଦେଖିବା କ'ଣ କେମିତି ହେଉଛି। ଆଉ ମୁଁ ଏତେ ଏକ୍ସାଇଟମେଣ୍ଟ, ଏତେ ଖୁସିରେ ଅନବକ୍ସିଂ କଲି ଯେ ଆଗକୁ ମୋ ହାତ ହିଁ ଚିରି ହେଇଗଲା। ତ ସେଇଟା ତ ଆପଣ ଆଗକୁ ଦେଖିବେ। କିନ୍ତୁ କଥା ହେଉଛି, ଆପଣଙ୍କୁ ଯଦି ବାଣ ଭିଡ଼ିଓ ଦେଖିବାର ଅଛି, ଯେହେତୁ ମାନେ ଦିୱାଲି ଆଉ 2-4 ଦିନ ହିଁ ଅଛି, ଆଉ ବାଣ ଭିଡ଼ିଓକୁ ମୋର ଆପଣଙ୍କର ଅନକଣ୍ଡିସନାଲ୍ ଲଭ୍ ମିଳିଛି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦିୱାଲି ପୂର୍ବରୁ ମୋର 70,000 ସବସ୍କ୍ରାଇବର ହେଇଯିବେ। ଦିୱାଲି ପରେ ପରେ ଯେମିତି 1 ଲାଖ ସବସ୍କ୍ରାଇବର ହେଇଯିବେ। ତ ଆପଣମାନଙ୍କର ସେଟା ରହିଲା ଯେ ଆପଣମାନେ ମନେ କରିକି ମୋର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରାଇବେ। ତ ଯଦି ଆପଣ ଭିଡ଼ିଓ ଅବିକା ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ରକ୍ତ ବାହାରିଗଲାଣି। ତ ଫାଇନାଲି ଧପ୍ପା ଫୋନ୍ ଆସିଗଲା। ଏଇ ଯେଉଁ ଖୁସି, ପଛେ ହାତ ଟିକେ କଟିଗଲା, ସକାଳ 6ଟାରେ ହାତ କଟିବାର ଯେଉଁ ଦୁଃଖ, କିନ୍ତୁ ତାପରେ ବି ଯଦି ଫୋନ୍ଟା ଯେହେତୁ ବାହାରିଗଲା, ଏ ଯେଉଁ ଖୁସି, ଏ ଖୁସି ଆଉ କେଉଁଠି ଅଛି? ଆପଣ ନିଜେ କୁହନ୍ତୁ ଆଜ୍ଞା, ଏ ଖୁସି ନାହିଁ ଆଉ କେଉଁଠି। ଏଇଭଳିଆ ଖୁସି ଆପଣଙ୍କୁ ଫୋନ୍ ଅନବକ୍ସିଂ ଛଡ଼ା ଏ ଖୁସି ଆଜ୍ଞା ଆପଣଙ୍କୁ କେଉଁଠି ମିଳିବ ହିଁ ନାହିଁ। ତାପରେ ମୁଁ ଅନ୍ କରି ଦେଖିଲି ଆମର ଆପେଲ୍ ଲୋଗୋ ଆସୁଛି କି ନାହିଁ। ଆପେଲ୍ ଲୋଗୋ ଆସୁଥିଲା, ସବୁ ରେଡ଼ି। ଅବିକା ଭାଇମାନେ କହୁଛନ୍ତି ଟ୍ରିଟ୍ ଦରକାର। ଚାଲନ୍ତୁ, ତାଙ୍କୁ ଟିକେ ଯାଇ ଛୋଟ ମୋଟ ଟ୍ରିଟ୍ ଗୋଟେ ଦେଇଦେବା। ଆଉ ପବନ କହିଲା, ଭାଇ, ତମେ ଟ୍ରିଟ୍ ନଦେଲେ ହେବନି। ମୁଁ କହିଲି, ସକାଳ 7ଟାରୁ ତୋତେ କ'ଣ ଦେବି ଟ୍ରିଟ୍? ତାପରେ ଆପଣମାନେ ଦେଖିପାରୁଥିବେ କ'ଣ ଦେଲି। ଆଉ ସେୟା ହେଉଛି କଥା। ଆଉ ଆହୁରି ଜିନିଷ ବାହାରୁଛି ନାଇଁ? ଆହୁରି ବାହାରିଲେ ତୁ ଖାଇବୁ, ବାହାରିବ ମାନେ ଖାଇବୁ। ଆଉ 7ଟା ଭିତରେ ବରା, ଆଳୁଚପ, ପିଆଜି, ସିଙ୍ଗଡ଼ା ସବୁ ବାହାରି ଯାଉଥିଲା, କିନ୍ତୁ ଏବେ 8ଟା 15 ହେଲାଣି, ଏବେ ଲୋକଙ୍କର କିଛି ବାହାରୁ ନାହିଁ। କ'ଣ ଅଛି?
ବରା ଅଛି, ପୁରୀ ଅଛି, କାକରା ଅଛି।
ଆଉ ଆଳୁଚପ ଆଉ ସିଙ୍ଗଡ଼ା।
ସିଙ୍ଗଡ଼ା।
ଏଇଟା ଆମର ଆଉ ଗୋଟେ ପାର୍ସଲଟା। ତ ଏଇଟା ଖୋଲିକି ଟିକେ ଦେଖିଦେବା ଆ ଦେହରେ କ'ଣ ଅଛି। ଆଉ ମାନେ ଜୋତା ମଗେଇଥିଲି। ତୁ କଲେଜରୁ ଜଲ୍ଦି ଆ, ମୁଁ ଜୋତା ମଗେଇଥିଲି, ଖୋଲିବା। ଏଇଟା ହେଉଛି ଆମର ଆଉ ଗୋଟେ ଅନବକ୍ସିଂ। ମୁଁ ଯେହେତୁ ଯାଇଥିଲି, ହଁ, ଖାଲି ଦୁଇଟା ତ ପୁମା ଅଛି। ଆଉ ଦେଖିପାରୁଥିବେ କେମିତିଆ ପ୍ୟାକ୍ରେ, ର ର, ଟିକେ ନା, ଟିକେ ନା, ଟିକେ ର, ଟିକେ ର। କେମିତିଆ ପ୍ୟାକ୍ରେ ମୋର ପୁମା ପ୍ୟାକେଜିଂ ହେଇକି ଆଇଛି ଦେଖୁଛନ୍ତି। ଅଲଗା ହବ କାରବାର କଲୁ। ର ର ର ର ର, ଏମିତି କ'ଣ ବାହାରିଲା ଦେଖିପାରୁଥିବେ। ହଁ, ତୁ ସବୁ ଖୋଲିଦେ, ଖୋଲି ଫୋପାଡ଼ି ଦେ ସବୁ।
ଓଲଟା ପ୍ୟାକେଜିଂ ହେଇଛି।
ହଁ, ସେଇଥିପାଇଁ ତ। ଆରେ, ଜାଣିକି କରୁଛନ୍ତି ନା। ର, ଏଇଟା କାଟିଦେ, ନହେଲେ ଚିରିଯିବ ଖୋଳଟା। ର, ଖୋଳଟା ବି ଦରକାର ମୋତେ। ଆମ ଖୋଳ ପଗଲୁ ଦେଖିବେନି ସେପଟଟା। ଖୋଳ ଗୁଡ଼ା ସବୁ ଭଲ ରହିବା ଦରକାର। ଏହା ହେଉଛି କଥା। ବାକି ସେଇଟା ଗୋଟେ ଅଛି, ଏଠି ଦେଖିପାରୁଥିବେ। ର, ତା ଦେହରେ ହାତ ମାନରେ, ମାନେ ହାତ ମାରେ, ନହେଲେ ଦେଖିବା କେମିତି ପୁରା ପିଓର ହ୍ୱାଇଟ୍ ଦେଖିପାରୁଥିବେ। ଆଗକୁ ଯୁଆଡ଼େ ବହୁତ ଜଲ୍ଦି ଖରାପ ହେବ। ତାପରେ ମୋ ଫେଭରେଟ୍ ରଙ୍ଗ, ମାନେ ମୋର ଯେଉଁ ଦୁଇଟା ଫେଭରେଟ୍ ରଙ୍ଗ, ଏଇଟା ହେଲା ହ୍ୱାଇଟ୍। ଏପଟରେ ଆପଣ ଦେଖିପାରୁଥିବେ।
ଯୋଉ ବକ୍ସରେ କଲର।
ଏଇଟା ହେଲା ରେଡ୍। ତ ମୁଁ ଏ ଦୁଇଟା ଅବିକା ଦେଖିଦେଉଛି କ'ଣ କେମିତି ଅଛି। ଆଉ ହଁ, ମାନେ ପୁମାର କ୍ରକ୍ସଟା।
ଏଇଟା କ୍ରକ୍ସଟା।
ଏ ହେଉଛି କଥା। ହେଉଛି ମୋ ସାଙ୍ଗମାନେ ଟୋଟାଲ ସକ୍, ତାଙ୍କ ଟୋଟାଲ ମୁଣ୍ଡ କାମ ଦଉନି। ମୁଁ ଯେତେବେଳେ କହୁଛି, ମୁଁ ସମସ୍ତଙ୍କୁ ମିଛରେ କହିଥିଲି କି ମୁଁ 16 ଆଣୁଛି, ହେଲା ଆଇଫୋନ୍ 16। ମୁଁ ଯେତେବେଳେ ପ୍ରୋ ମ୍ୟାକ୍ସ ନେଇକି ପଳେଇ ଆସିଲି, ତାଙ୍କ ଟୋଟାଲ ମୁଣ୍ଡ ଫୁଣ୍ଡ ଗୋଲ, ଟୋଟାଲ ମୁଣ୍ଡ ଗୋଲ, ସବୁ ପାଗଳ ହେଇଗଲେଣି। କହିଲେ, ଭାଇ, ନା ମ, ଏଇଟା ତୋର ନୁହଁ, ନା ଏଇଟା ତୋର ନୁହଁ, ଏଇଟା ତୋ ଭିଣେଇର, ତୋ ଭାଇର, ତୋ ଦିଦିର, ତୋ ବାପାର, ଏମିତି ସବୁ କହୁଛନ୍ତି। ମୁଁ କହିଲି, ଆରେ ଭାଇ, ମାନେ ସେ କାହିଁକି ମନା କରୁଛନ୍ତି? କାରଣ ମୁଁ ସବୁବେଳେ ମନା କରିଥିଲି ଯେ ମୋତେ ଛୋଟ ଫୋନ୍ ଦରକାର। ମୁଁ କେବେ ବି କହିନଥିଲି, ମାନେ 16 ପ୍ରୋ ମ୍ୟାକ୍ସର ବଜେଟ୍ ସବୁବେଳେ ଥିଲେ ବି ମୁଁ କେତେବେଳେ ବି କହିନଥିଲି ଯେ ମୋତେ 16 ପ୍ରୋ ମ୍ୟାକ୍ସ ହିଁ ଦରକାର, ବଡ଼ ଫୋନ୍ ମୋ ଦରକାର ନାହିଁ। ସମସ୍ତେ ଜାଣିଛନ୍ତି ମୋର ଅଲ୍ଟ୍ରା ଅଛି, ତେଣୁ ବଡ଼ ଫୋନ୍ ଆଉ କେହି ମାନେ କେହି ବିଶ୍ୱାସ କରୁନାହାନ୍ତି କି ମୁଁ ସମସ୍ତଙ୍କୁ ମୁଁ କହିଛି 16, ଆଇଫୋନ୍ 16। ଛାଡ଼ନ୍ତୁ, ଆଉ ଥରେ ଅନବକ୍ସ କରିବାକୁ ଯାଉଛି। ଏଇଟା ଅଛି ମୋର ମ୍ୟାକବୁକ୍ଟା, ଏଇଟା ଆଇଫୋନ୍ 16 ପ୍ରୋ ମ୍ୟାକ୍ସ, ଆଉ ଗୋଟେ ଖାଲି ଆଇପ୍ୟାଡ଼୍ ଆସିବ। ଆଉ ଏଇଟା ହାର୍ଡ଼ ଡିସ୍କଟା ଥୁଆ ହେଇଛି। ବାକି କଭର୍ ନେଇ ଆସିଛି, ଗ୍ଲାସ୍ ଗାର୍ଡ଼ ନେଇଯାଇଛି, କଭର୍ ନେଇଯାଇଛି। ଏଇଟା ଖାଲି ଟେମ୍ପୋରାରୀ ପାଇଁ ଏବେ ପଡ଼ିଥିବ। ୱିଥ୍ ମୋ ଯିଏ କଭର୍ ବାଲା ସେ ନାହାନ୍ତି, ସେ ପଳେଇଛନ୍ତି ଚେନ୍ନାଇ ବୁଲିବାକୁ। ସେ ଆସିଲା ପରେ ତାଙ୍କଠାରୁ ସବୁ ଜିନିଷ ମଗେଇବି। ଆଉ ଅବିକା ଏତିକି ଏତିକି ଜିନିଷ ମୁଁ ଆଗେ ପକେଇ ଦିଏ, ପକେଇ ଦେଖିଦିଏ। ଏହା ହେଉଛି କଥା। This is it. ପଡ଼ି ପଡ଼ିଲାନି, କିନ୍ତୁ ବକ୍ସଟା ସାଇଡ଼୍ରେ ମାଡ଼ କରିଦେଇଛନ୍ତି। କେମିତି ନେଇକି ଆଇଛନ୍ତି, ବକ୍ସଟାକୁ ଖାଇ ଦେଇଛନ୍ତି। ଫାଇନାଲି, ଫାଇନାଲି ଆଉ ଥରେ ଗୋଟେ ହାଲକା ଫୁଲକା ଅନବକ୍ସିଂ କରିବା। ଆକ୍ଚୁଆଲି ମୋର ଦରକାର ଥିଲା ହ୍ୱାଇଟ୍ କଲର୍, କିନ୍ତୁ ହଉ, ଯାହା ବି ଆସିଲା ଭଲ ଆସିଲା। କିନ୍ତୁ ହ୍ୱାଇଟ୍ କଲର୍ଟା ଭାରି ଇଚ୍ଛା ଥିଲା, କାରଣ ମୋର ମୁଁ ବୁଝିପାରୁନି, ମାନେ ବିନା କାରଣରେ ମୋର ସବୁ ଫୋନ୍, ଲ୍ୟାପଟପ୍ ଦେଖନ୍ତୁ, ଏଇଟା ହେଉଛି 150 ଟାଇଟାନିୟମ୍, ସେଇଟା ଏଇ ସରି, ଏଇଟା ହେଉଛି କ'ଣ ନ୍ୟାଚୁରାଲ୍ ଟାଇଟାନିୟମ୍, ସେଇଟା ବି ନ୍ୟାଚୁରାଲ୍ ଟାଇଟାନିୟମ୍, ମୁଁ ଯେଉଁଟା ଧରିଛି ବି ସେ ନ୍ୟାଚୁରାଲ୍ ଟାଇଟାନିୟମ୍। ଏହା ହେଉଛି କଥା। ଆଉ ଏଇଟା ଟିକେ ଖାଲି ମନ ଦୁଃଖ, ନହେଲେ ବାକି ଫାଇନାଲି।
ଫାଇନାଲି ଏଇ ଯୋଉ ଖୁସି, ओहो भाई गॉड, सुकून का नाम सुना है? ये है सुकून, यही तो है सुकून, और क्या है जिंदगी में? कुछ करना है तो सिर्फ 7:30 बजे फ्लिपकार्ट ऑफिस के पास पहुंच जाना और तुम्हें मिल जाएगा 16 Pro Max। Just beauty. Action button, sorry, camera shutter button. This is the action button. This finally, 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 इतनी खुशी, इतनी खुशी, କ'ଣ କହିବି। ଏଟାକୁ ଧୀରେ କିନା ଜରିଟା ଛଡ଼େଇବି। ଜରି ଛଡ଼େଇବି ମାନେ ଗ୍ଲାସ୍ ଗାର୍ଡ଼ ଆପ୍ଲାଏ କରିବି। ତେଣୁ ଆଉ ଅବିକା ଜରି ଛଡ଼େଇବାଟା ଦେଖାଉନାହିଁ, ଡାଇରେକ୍ଟ ଗ୍ଲାସ୍ ଗାର୍ଡ଼ ଆପ୍ଲାଏ କରିସାରିଲା ପରେ ଦେଖେଇବି। ଆଉ ଖାଲି କଲର୍ଟା ଯଦି ହ୍ୱାଇଟ୍ ହେଇଥାନ୍ତା, ମୋ ମନଟା ମାନେ ଆହୁରି ମାନେ ମୁଁ ପୁରା ନାଚିଥାନ୍ତି ଖୁସିରେ। ହଁ, ହଉ, ଯାହା ହେଲା ହେଲା, ଆଉ କ'ଣ କରିବା। ହେଇ ତ ଗଲା 1 TB, finally 1 TB। Glass guard ପକେଇଦେଲି, ଗୋଟେ ଦୁଇଟା ବବୁଲ ରହିଗଲା। ତାପରେ ଆସିଲା, नमस्ते जी, कैसे हैं आप लोग? या हेलो, କ'ଣ ହ୍ୟାଲୋ? ଆଚ୍ଛା, ତାପରେ ହୋଲା ଆସିବ। କ'ଣ ନୁବୁନୁ ପେବୁନୁ ୟଣ୍ଟ୍ରା ୱଣ୍ଟ୍ରି ଓଲା ଓଲା କମ ତାଲେ ତାଲେ ଉ ସିଆଇଓ ସବୁ ଲେଖିଦେଲା ସିଏ, କିନ୍ତୁ ନମସ୍ତେ ତ ଷ୍ଟାର୍ଟ ହେବ। ତ ଯେବେ ବି ଫୋନ୍ କିଣା ହେବ, ସେ ଆଗେ ଡାକ୍ତର ପାଖକୁ ଆସିବ। ଡାକ୍ତର ହେଉଛି ଶ୍ରୀଜି ଲାମିନେସନ୍ ହବ୍, କାରଣ ଆ ପଛରେ ଗୋଟେ ଛୋଟିଆ ମୋଟିଆ ସ୍କିନ୍ ପଡ଼ିବ ଆଉ ଏଠି ଗୋଟେ ସ୍କିମ୍ ପଡ଼ିବ, ନହେଲେ ଏ ଜାଗା ହେଇପାରିବନି। ହଁ, ସ୍କିମ୍ ପଡ଼ିଛି, ଆଉ ଗୋଟେ ବଡ଼ ବାଲା ସ୍କିମ୍ ଏଠି ପଡ଼ିଲେ ହିଁ ଏ ଜାଗାରେ କାମ ହେଇପାରିବ, ନହେଲେ ହେଇପାରିବନି। ମାନେ ବାଦାମ ବାଡ଼ିରେ କିଛି ସ୍କିମ୍ କାମ କରୁନି, କିନ୍ତୁ ଆ ଦେହରେ ସ୍କିନ୍ କାମ। କରେଣ୍ଟ କଭର ଗୁଡ଼ା ଗୋଟେ ଦେଖିବାକୁ ହେଇଛି ଜିଟି ଭରା। ନାଇଁ, ସିଏ ନୁହଁ, ଉଠା ଦେଖିବା। ସବୁଗୁଡ଼ା ତ ଦେଇଦେଇଛନ୍ତି, ଯେଉଁଟା ଭଲ ଲାଗିବ। ଆଉ ଟ୍ରାନ୍ସପାରେଣ୍ଟ ଏଇ ଜିନିଷଟା ରହିବ ତା ଉପରେ। ଆଉ ସେଇଟା ଗୋଟେ ଫୋପାଡ଼ି ତାଙ୍କୁ ଦେଇଦେ। ଦେଖା ଦେଖା ଦେଖା, ଏଗୁଡ଼ା ଟ୍ରାନ୍ସପାରେଣ୍ଟ ନୁହଁ ନା ମ, ସିଏ ନୁହଁ କାମ। ଦେଖା ଦେଖା, ଅବି ଏଇଠି ଆସିକି ପହଞ୍ଚିଲୁ। ଏବେ ଏଇଠି ଗୋଟେ ଗୋଟେ ଟ୍ରାନ୍ସପାରେଣ୍ଟ ଅଛି, ଆମେ ଦେଖୁଛୁ, ଯେଉଁଟା ଭଲ ଲାଗିବ ପକେଇବୁ। ଆଉ ଡଲାରଟା ଭଲ ଲାଗୁଛି, ଏଇଟା ବି ହବ। ସେଇଟା ଟ୍ରାନ୍ସପାରେଣ୍ଟ ଅଛି ନା ଲାଗୁନି ତ। ନାଇଁ, ସେ ନୁହଁ କାମ। ଦେଖା ତୁ ଏଥିରୁ ଦେଖା। ତ ମୁଁ ଦେଖେ, ଦେଖିକି ଗୋଟେ ଫାଇନାଲ୍ କରେ, ତାପରେ ଦେଖେଇବି ଭିଡ଼ିଓରେ। ତ ଯେଉଁ ଭାଇ ଭଉଣୀମାନେ ଅବିକା ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କିନ୍ତୁ କାରଣ ଆଗକୁ ବଢ଼ିଆ ବଢ଼ିଆ ବାଣ ରିଲେଟେଡ଼୍ ଭିଡ଼ିଓ ଆସିବ। ଆଉ ଏଟା ହେଉଛି ଆମ ଭାଇଙ୍କର ଦୋକାନ, ଯେଉଁଟାକି ହେଉଛି ଶ୍ରୀଜି ଲାମିନେସନ୍ ହବ୍। ତାଙ୍କ ନମ୍ବର ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି। କିଛି ବି କ୍ୱେରିଜ୍ ଅଛି, ଆପଣ ତାଙ୍କୁ ପଚାରି ପାରିବେ, ନହେଲେ ଡାଇରେକ୍ଟ ଯାଇକି ସପ୍ ଭିଜିଟ୍ କରିପାରିବେ। ତ ମୁଁ ଅବିକା ଏଇଟା ଲଗାଉଛି, କିନ୍ତୁ କଥା କ'ଣ ଯେ ଏଇଟା ମୁଁ ଲଗେଇବି, ତା ଫାଇନାଲ୍ ଆଉଟପୁଟ୍ ବି ଆପଣଙ୍କୁ ଦେଖେଇବି, କିନ୍ତୁ ତାପରେ ମୋର କ'ଣ ମାଇଣ୍ଡ ଚେଞ୍ଜ ହେବ, ମୁଁ ପୁଣି ଏଟାକୁ ଟୋଟାଲ୍ ଚେଞ୍ଜ କରିଦେବି। ଭିଡ଼ିଓ ସବା ଲାଷ୍ଟରେ ଆପଣମାନେ ଦେଖିବେ ଯେ କେଉଁ ସ୍କିନ୍ ମୋର ଆକ୍ଚୁଆଲି ପଡ଼ିଛି। ଦେଖନ୍ତୁ, ପକେଇଲା ପରେ ନୋ ଡାଉଟ୍ ଭଲ ଦେଖାଗଲା, କିନ୍ତୁ ଟିକେ ମୋତେ ଲାଗିଲା କି ଏକ୍ସେସ୍ ହେଇଗଲା ଆଉ ମାନେ 16 ପ୍ରୋ ମ୍ୟାକ୍ସକୁ ଶୋଭା ଦେଲାନି। ତ ସେଥିପାଇଁ ମୁଁ ଏଟାକୁ ଆଗକୁ ଆପଣ ଦେଖିବେ ମୁଁ ଚେଞ୍ଜ କରିବି। ତାପରେ ଏଇଟା ହେଉଛି ମୋର 24 ଅଲ୍ଟ୍ରା। ତ ଆ ଦେହରେ କିଛି ହେଇନଥିଲା, କିନ୍ତୁ ମୁଁ ଯେହେତୁ କହିଲି ଏଇଟା ହେଉଛି ନ୍ୟାଚୁରାଲ୍ ଟାଇଟାନିୟମ୍, ତ ଏକାଥରେ ଦୁଇଟା ଆଗକୁ ନ୍ୟାଚୁରାଲ୍ ଟାଇଟାନିୟମ୍ କଲର୍ରେ ରଖିବି। ସେଥିପାଇଁ ଏଇଟାର ବି ମୁଁ ଅନବକ୍ସିଂ ଅବିକା କରିଦେବି। ବଢ଼ିଆ ସେଟାକୁ ଛଡ଼େଇ ଛାଡ଼େଇ ଦେବି, ପୁରା ଛଡ଼େଇ ଛାଡ଼େଇ ଦେଇ ଯେମିତି ନ୍ୟାଚୁରାଲ୍ ଟାଇଟାନିୟମ୍ ଥିଲା ସେମିତି ନ୍ୟାଚୁରାଲ୍ ଟାଇଟାନିୟମ୍ ୟାକୁ କରିକି ତା ଉପରେ ଖାଲି ଗୋଟେ ଛୋଟ ମୋଟ ନର୍ମାଲ୍ ଜରି କିଛି ଗୋଟେ ପକେଇଦେବି। ତ ସେ ଜରି ମାନେ ଟ୍ରାନ୍ସପାରେଣ୍ଟ ଜରି ପଡ଼ିବ, ତ ସେଇଟା ଆଉ ପକେଇବା କିଛି ଦେଖେଇବିନି। କିନ୍ତୁ ଦେଖନ୍ତୁ, ମୋର ଏଇଟା ଯେଉଁ କଲର୍, ମୋର ଆଇଫୋନ୍ 16 ପ୍ରୋ ମ୍ୟାକ୍ସଟା ବି ପୁରା ଡିଟୋ ସେଇ ହିଁ କଲର୍। ଦେଖିପାରୁଥିବେ, କିଛି ଏଇଭଳିଆ ମୋ ଫୋନ୍ଟା ଦେଖାଗଲା। ତା ଦେହରେ ଗୋଟେ ନର୍ମାଲ୍ ଗାର୍ଡ଼ ଫାର୍ଡ଼ ପକେଇ ଦେଇ, ଜରି ଫରି ପକେଇ ଦେଇ, ଅବିକା ଚାଲନ୍ତୁ ରଶ୍ମି ଭାଇର ଫୋନ୍ରେ କ'ଣ ପଡ଼ୁଛି ଦେଖିବା।
ରଶ୍ମି ଭାଇ ଏକାଥରେ ବିନା ସେଲ୍ରେ, ମାନେ ତାଙ୍କ ଘର ପାଖ ଦୋକାନରୁ ଦି ଦିଟା ଓପୋ ଆଣିଛନ୍ତି। ଏଇଟା ଓପୋଟି?
କେତେ ସେଲ୍ ପ୍ରାଇସ୍ରେ?
ସେଲ୍ ପ୍ରାଇସ୍, କଦଳୀ ପ୍ରାଇସ୍। ଏଇଟା କ'ଣ? ଏଇଟା ଓପୋଟି?
ହଁ, କେତେ?
ହଁ, ଏଇଟା ଓପୋ, ସେଟା ଓପୋ। ମାନେ 50,000 ଟଙ୍କା ଦେଇ ଗୋଟେ ଲୋକ ଓପୋ ଆଣିଛି।
କିନ୍ତୁ ବ୍ଲଗ ଯିଏ ଦେଖିଥିବ, କ୍ଲାରିଟି କଣ ଖରାପ ମତେ କହିବ।
କ'ଣ କୋଉ କ୍ଲାରିଟି?
ଯିଏ ବ୍ଲଗ ଦେଖିଥିବ ଦଶହରା କଟକର ବ୍ଲଗଟା, କହିବ ତାପରେ କ୍ଲାରିଟି କେତେ ଭଲ, କେତେ ଖରାପ।
ତ ଅବିକା ଆମେ ଆଇଛୁ ଟିକେ ଡାକ୍ତରଙ୍କ ପାଖକୁ, ଆ ଦେହରେ ଟିକେ ମରାମତି ହବ। ମାନେ ଏମିତି କାମ ହବ, ହେଲ୍ଥ ଇନ୍ସୁରାନ୍ସ ଅବିକା ନେଉଛୁ। ଆର ହେଲ୍ଥ ଇନ୍ସୁରାନ୍ସ ହବ, ତାର ହେଲ୍ଥ ଇନ୍ସୁରାନ୍ସ ହବ। ତ ସେସବୁ ନର୍ମାଲି ହେଲ୍ଥ ଇନ୍ସୁରାନ୍ସ ଦୁଇଟା ପକେଇ ଦେଇ ଆମେ ଯିବୁ, କାରଣ ଅଲରେଡ଼ି ଆମ ଡେରି ହେଲାଣି। କିନ୍ତୁ ଡହରାଟା ଯେହେତୁ ପକେଇ ନଥିଲା, ତ ଅବିକା ଆଇଲୁ ପକେଇବାକୁ। ଆଉ ତ ଏଇଟା ଲ୍ୟାପଟପ୍ ପାଇଁ ବି ସେ ବଢ଼ିଆ ବଢ଼ିଆ ସ୍କ୍ରିନ୍ ସବୁ ନେଇଯାଇଛନ୍ତି। ଏଇଟା କ'ଣ ମ୍ୟାଟ୍ଟା? ଏଇଟା ଗ୍ଲସି, ଏଇଟା ମ୍ୟାଟ୍। ଏଇଟା କ'ଣ? ଏଗୁଡ଼ା ମାନେ ପ୍ଲେନ୍ ନା ମାନେ ଏଇଟା ଟ୍ରାନ୍ସପାରେଣ୍ଟ ନା ଇଏ ଟେକ୍ସଚର୍? ଏଇଟା ଲ୍ୟାପଟପ୍ ପାଇଁ। ଲ୍ୟାପଟପ୍ କେତେ ଟଙ୍କା କ'ଣ ପଡ଼ୁଛି? 200 ଟଙ୍କାରୁ ଷ୍ଟାର୍ଟିଂ। ଆଚ୍ଛା, ତାପରେ ଆପଣ ଡିଜାଇନ୍ ଦେଖିକି ପକେଇବେ ଆଉ। ତାପରେ ଏଗୁଡ଼ା ଏଇ ଯେଉଁ ମୁଁ ଯେଉଁ ସ୍କ୍ରିନ୍ଟା ପକେଇଲି, ସେଟା କେତେ ଟଙ୍କା? 120ରୁ ଷ୍ଟାର୍ଟିଂ। ତ ଏଇଭଳିଆ ଟ୍ରାନ୍ସପାରେଣ୍ଟ। ଏଇଟା କ'ଣ ଟ୍ରାନ୍ସପାରେଣ୍ଟ? ଏଇଟା ନର୍ମାଲ୍ ଟେକ୍ସଚର୍ ବାଲା। ମୁଁ ଟ୍ରାନ୍ସପାରେଣ୍ଟ ବାଲା ଏଇଗୁଡ଼ା ପକେଇଛି। ତ ଏଇଗୁଡ଼ା 120 ଟଙ୍କା ଷ୍ଟାର୍ଟିଂ ଅଛି ଆଉ ତ ଆସିକି ପକେଇ ପାରିବେ ଆଉ। ଓକେ, ତ that's it. Finally 16 Pro Max 1 TB ଆସିଗଲା। ତ କଥା ହେଉଛି କ'ଣ ନା, ବହୁତ ସାରା ଲୋକଙ୍କର ମନରେ ବହୁତ କିଛି ଡାଉଟ୍ ଥିବ। ତ ତାପରେ କହିଦେଉଛି, କଭର୍ ଫଭର୍ ଅଲରେଡ଼ି ଲଗେଇକି କଭର୍ ବି ଚେଞ୍ଜ ବି କରିସାରିଲେଣି। ତ ଏଇ ଫୋନ୍ର ଲୁକ୍ଟା ଆପଣଙ୍କୁ କ'ଣ କେମିତି ଲାଗୁଛି ମୋତେ କହିବେ। ଏଇଠି ଯେଉଁଟା ଲାଗିଛି, ପ୍ରଥମେ ଯେଉଁଟା ମୁଁ କରିଥିଲି, ଏଇଠି ଯେଉଁଟା ଲାଗିଛି ଆପଣ ଦେଖିପାରୁଥିବେ, କ୍ୟାମେରା ଉପରେ ଯେଉଁ ଡଲରର ଯେଉଁଟା ଲାଗିଛି, ସେଇଟା ମୁଁ ପ୍ରଥମେ ସେଇ ସ୍କ୍ରିନ୍ଟା ପକେଇଥିଲି। ତାପରେ ମୋତେ ସେ ସ୍କ୍ରିନ୍ ଭଲ ଲାଗିଲାନି, ସେଠୁ ସ୍କ୍ରିନ୍ ଚେଞ୍ଜ କଲି, ନର୍ମାଲ୍ ମ୍ୟାଟ୍ ସ୍କ୍ରିନ୍ ଆ ଦେହରେ ପକେଇଛି। ତା ଦେହରେ ଆପଲ୍ ଲୋଗୋଟା କ୍ଲିଅର୍ ଜଣାପଡ଼ୁନଥିଲା, ତ ଅବିକା ପୁରା କ୍ଲିଅର୍ ଜଣାପଡ଼ିଲା। ମ୍ୟାଗସେଫ୍ କଭର୍ ସବୁ ପକେଇ, ୱାଲପେପର୍ ଫାଲପେପର୍ ସବୁ ପଡ଼ି ସବୁ ଅବିକା ରେଡ଼ି ହେଇଗଲା। ତ ଆପଣଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ଥିବ। ତ ଆପଣ କ୍ୱେଶ୍ଚିନ୍ ପଚାରିବା ପୂର୍ବରୁ ମୁଁ ହିଁ ତାକୁ କ୍ଲିୟର୍ କରିଦେବାକୁ ବେଟର୍ ଭାବୁଛି। କଥା ହେଉଛି ସବୁ କ'ଣ କ'ଣ ମୁଁ ଆପଣଙ୍କୁ କହୁଛି। ଗୋଟେ ସେକେଣ୍ଡ ଦିଅନ୍ତୁ, ମୁଁ ଗୋଟେ ଫୋନ୍ଟା ଚାର୍ଜ କରିଦିଏ, ଫୋନ୍ରେ ଚାର୍ଜ ନାହିଁ। ତ ପ୍ରଥମ କଥା ହେଉଛି କି ବହୁତ ଲୋକଙ୍କ ମୁଣ୍ଡରେ ଥିବ, ସେଲ୍ରେ ନେଇ ଆଇଲା ଆଉ କମ୍ ପଇସାରେ ପଡ଼ିଥିବ, ଇଏ ପଡ଼ିଥିବ, ସିଏ ପଡ଼ିଥିବ। ସେଲ୍ ସବୁବେଳେ ଆସେ 256 ଜିବିରେ, ବେସ୍ ମଡ଼େଲର ଆସେ ସେଲ୍, ଟପ୍ ମଡ଼େଲର କେବେ ବି ସେଲ୍ ଆସେନି। ମୋର ସ୍ୟାମସଙ୍ଗ ବି ଆପଣ ଜାଣିଥିବେ, ସେଟା ତ ଅଲରେଡ଼ି ମାନେ ଯେଉଁଦିନ S24 Ultra launch ହେଲା, ତାର ଗୋଟେ ଦିନ ଭିତରେ, ସେଇଦିନ ଯେଉଁଦିନ ଲଞ୍ଚ ହେଲା, ମୁଁ ବୋଧେ ସେଇଦିନ ହିଁ କିଣିଲି। କ୍ରେଜି ମୋବାଇଲରୁ କିଣିଥିଲି, ଆପଣମାନେ ସବୁ ଜାଣିଥିବେ। ସେତେବେଳେ ତାଙ୍କର ଥିଲା ଆକ୍ସେସରିଜ୍ ୱାର୍ଲଡ ତାଙ୍କ ଦୋକାନ ନା। ତ ମୁଁ ତାଙ୍କୁ ଅଲରେଡ଼ି ଆଗରୁ ଅର୍ଡ଼ର ଦେଇ ଦେଇଥିଲି ଆଉ ସିଏ ମୋତେ ଆଣିକି ଦେଇ ଦେଇଥିଲେ 512 ଜିବି। ତ ମୁଁ କେବେ ବି ଭାବିନଥିଲି କି ମୋର କେବେ ବି ଗୋଟେ ନିଡ଼୍ ନଥିଲା ପ୍ରୋ ମ୍ୟାକ୍ସର, କିନ୍ତୁ ୱିଥ୍ ଟାଇମ୍, ମାନେ ଆଫ୍ଟର 2 ଇୟର୍ସ, ମୋର S24 ଅଲ୍ଟ୍ରାରେ କିଛି ଇସ୍ୟୁ ଆସୁଛି, ମାନେ small small issue, may not be big but very small issues, like ମାନେ କ୍ୟାମେରାଟା ବେଳେବେଳେ କ'ଣ ହେଉଛି, ସବୁବେଳେ ନୁହଁ। ଆଉ ଯଦି କି S24 Ultra user ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଟୋଟାଲ୍ 2 ବର୍ଷ ଭିତରେ ଦୁଇଥର ମୋର ଏମିତି ହେଇଛି କ୍ୟାମେରା ଯେ ମୁଁ ଭିଡ଼ିଓ କଲା ପରେ ଅଟୋମେଟିକ୍ କ୍ୟାମେରାଟା ଭିଡ଼ିଓଟାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଉଛି। କାରଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସୁଟ୍ କରିନି, କିନ୍ତୁ ଅଟୋମେଟିକ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଉଛି। ତ ଏଇ ଯେଉଁ ଦୁଇଟା ଇସ୍ୟୁ ଫେସ୍ କଲି, ତ ସେଥିପାଇଁ ମୁଁ ଭାବିଲି କି with time I have to switch to iPhone. ତ ସେଥିପାଇଁ ଆଇଫୋନ୍ରେ ମାନେ ପ୍ରାଇମେରୀ ଫୋନ୍ ହିସାବରେ ଆଇଫୋନ୍କୁ ମୁଁ ଚୁଜ୍ କରିବି ନିୟର ଫ୍ୟୁଚର୍। ତ ସେଥିପାଇଁ ଆଇଫୋନ୍ ଗୋଟେ ବିଗର ଭେରିଏଣ୍ଟ ମୋତେ ଦରକାର ଥିଲା, ତ ସେଥିପାଇଁ 1 TB ନେଇ ଆସିଲି। ଆଉ ମେନ୍ ଜିନିଷ ହେଉଛି ଯେ ଆଇଫୋନ୍ ମୁଁ ଏତେ ମାନେ ଚେଞ୍ଜ କରେନି, ମୋତେ ଚେଞ୍ଜ କରିବାକୁ ଏତେ ଭଲ ଲାଗେନି। କାରଣ ଅବିକା ଯେହେତୁ ଏଇଟା 1 TB ନେଇ ଆସିଲି, ତ ଆଉ ଚେଞ୍ଜ କରିବାର ଚାନ୍ସ ହିଁ ନାହିଁ। ଆଇଫୋନ୍ରେ କିଛି ଇସ୍ୟୁ ନଥାଏ, କେବଳ ଇସ୍ୟୁ ଥାଏ କ'ଣ ନା ବ୍ୟାଟେରୀ ହେଲ୍ଥ। ବ୍ୟାଟେରୀ ହେଲ୍ଥ ଜଲ୍ଦି ଡିଗ୍ରେଡ଼ ହେଇଯାଏ। କିନ୍ତୁ 16 ପ୍ରୋ ମ୍ୟାକ୍ସ ଯେହେତୁ ପ୍ରୋ ମ୍ୟାକ୍ସ ମଡ଼େଲ୍ ଗୁଡ଼ାରେ ବ୍ୟାଟେରୀ ହେଲ୍ଥ ଏତେ ଜଲ୍ଦି ଯାଏନି। ତେଣୁ ଯଦି ବି ନିୟର ଫ୍ୟୁଚରରେ ଗଲା, ତ ମେ ବି 80% ତଳକୁ ଯେବେ ବି ଆସିବ, ମୁଁ ଆଉ ଗୋଟେ ପଛେ ବ୍ୟାଟେରୀ ପକେଇବି। ଆଉ ଆଇଫୋନ୍ ଗୋଟେ କିଣିଲି ମାନେ ସେ ଗୋଟେ ରହିବ। ମେ ବି ଆଗକୁ ମୁଁ ମୋର S24 Ultra change କରିକି ଯଦି 26 ଅଲ୍ଟ୍ରାରେ ଏସ୍ ପେନ୍ର ଫିଚର୍ସ ଆସିଲା, ତ ମେ ବି ମୁଁ 26 ଅଲ୍ଟ୍ରା ଆଣିବି। କିନ୍ତୁ 25 ଅଲ୍ଟ୍ରା କାହିଁକି ଆସୁନି, ଆଣୁନି?
କାରଣ ଏସ୍ ପେନ୍ ଦ୍ୱାରା, ମାନେ ଏସ୍ ପେନ୍ର ବ୍ଲୁଟୁଥ୍ ବାହାର କରିଦେଇଛି 23 ଅଲ୍ଟ୍ରାରେ, 25 ଅଲ୍ଟ୍ରାରେ। ତ ମୋତେ ଏସ୍ ପେନ୍ରେ ବ୍ଲୁଟୁଥ୍ ଦରକାର ହିଁ ଦରକାର, କାରଣ ଫୋନ୍ ଦୂରରେ ଥୋଇକି ଫଟୋ ଉଠେଇ, ଭିଡ଼ିଓ କରିବି, ସ୍ୱାଇପ୍ କରିବି, କ୍ୟାମେରା ଫ୍ଲିପ୍ କରିବି, କ'ଣ କରିବି, ସେଗୁଡ଼ା ସବୁ କିଛି ବି S25 ଅଲ୍ଟ୍ରାରେ ହେଉନି। ଆଉ S25 ଅଲ୍ଟ୍ରାଟା ମାନେ ଭାରି କଦଳୀ ଫୋନ୍ଟା, ବିଶ୍ୱାସ କରନ୍ତୁ, ମୋତେ ଜମା ସେ ଫୋନ୍ଟା ଭଲ ଲାଗେନି। ତ ସେଥିପାଇଁ ମୋର ଏବେ 24 ଅଲ୍ଟ୍ରା ହିଁ ଚାଲିଛି, 2 ବର୍ଷ ହେଲାଣି। 26 ଅଲ୍ଟ୍ରା ମୋତେ ବହୁତ ହି ଭଲ ଲାଗୁଛି। ଯଦି ଏସ୍ ପେନ୍ର ଭଲ ଫିଚର୍ ଥିବ, ତାହେଲେ ମୁଁ 26 ଅଲ୍ଟ୍ରାକୁ ସୁଇଚ୍ କରିପାରେ। ତାପରେ ସମସ୍ତେ କହିବେ ଯେ ତୁ ସେଲ୍ରେ ଆଣିଛୁ, ଏ କରୁ। ଅବିକା କିଛି ସେଲ୍ ଚାଲିନି, କିଛି ନାହିଁ। ଫୋନ୍ କାଲି ଡେଲିଭର ହେଇଛି। ତ 2 ଦିନ ହେବ ଗୋଟେ ଫୋନ୍ ଡେଲିଭର ହେଇଗଲାଣି। ତ ମୁଁ ଫୋନ୍ ଆଜି ଆପଣ ଭିଡ଼ିଓ ଦେଖୁଛନ୍ତି, ହଁ, 2 ଦିନ ହେଲାଣି ଫୋନ୍ ଡେଲିଭର ହେଲାଣି। ଆଉ ଏଇଟା ହେଉଛି ମୋର 1 TB, ଯାହାର ପ୍ରାଇସ୍ ହେଉଛି 1,75,000, କିନ୍ତୁ ୱିଥ୍ କାର୍ଡ଼ ଡିସକାଉଣ୍ଟ ଆଉ ଦିୱାଲି ଅଫର୍। ଦିୱାଲି ଅଫର୍ ଥିଲା 5,000 ଟଙ୍କା ଅଫ୍, କାର୍ଡ଼ ଡିସକାଉଣ୍ଟ ଥିଲା ମୋର, ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ହେଲା 10,000 ଟଙ୍କା। ଟୋଟାଲ ମୋତେ ପଡ଼ିଗଲା ଲକ୍ଷେ ଆଉ ଗୋଟେ କ'ଣ ଏମିତି ଡିସକାଉଣ୍ଟ ଥିଲା, ଟୋଟାଲ ମିଶିକି 1,55,000 ସମଥିଙ୍ଗ ପଡ଼ିଲା। ଆଉ ଯେହେତୁ ମୋର ଆକ୍ଚୁଆଲି ବଜେଟ୍ ଥିଲା 512 GB ପାଇଁ, ଆଉ 512 GBର ପ୍ରାଇସ୍ ମୋତେ ପଡ଼ିଲା, ଇଫେକ୍ଟିଭ୍ ପ୍ରାଇସ୍ 1,35,000। ମୁଁ କହିଲି, ଯଦି 1,35,000 ମୁଁ ଦେଉଛି, ଆଉ 20,000 ଯଦି ମୋର 1 TB ହେଇଯାଉଛି, ତ ମୁଁ କାହିଁକି 1 TBକୁ ନ ଯିବି? 1,75,000 ଥିଲା, 1,55,700 ନା 56,700ରେ ମୋତେ ମିଳିଗଲା 1 TB। ତ ସେଥିପାଇଁ ଏକାଥରେ 1 TB ମଗେଇଦେଲି, କାରଣ ମୋର ଷ୍ଟୋରେଜ୍, ମାନେ ବିଶ୍ୱାସ କରିବେନି, ଏଇଟା 512 GB ଫୋନ୍ରେ ମୁଁ ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛି। ମାନେ ମୋର ଏଇଟା ସରିବ, ଏ ଭିଡ଼ିଓ ରେକର୍ଡ଼ିଂ ସରିବ, ମୁଁ ସାଙ୍ଗେ ସାଙ୍ଗେ ଆକୁ ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ସବୁତିକ ର କ୍ଲିପ୍ ମାନେ ଡିଲିଟ୍ କରିବାକୁ ପଡ଼ିବ। ମାନେ 512 GB କେତେବେଳେ ଫୁଲ୍ ହେଇଯାଉଛି ଜଣାପଡ଼ୁନି, କାରଣ ଲ୍ୟାକ୍ସ, ମାନେ ଲ୍ୟାକ୍ସ ଅଫ୍ ଫଟୋଜ୍, ଭିଡ଼ିଓଜ୍ ମୋର ୱିଦିନ୍ 2 ଇୟର୍ସରେ ମୁଁ କ୍ୟାପଚର୍ କରିସାରିଲିଣି, ଡିଲିଟ୍ କରିସାରିଲିଣି। ଆଉ ପାଖାପାଖି ମୁଁ ଯଦି କହିବି, ଅବିକା ଯଦି ଆପଣ ମୋ ଗ୍ୟାଲେରୀ ଦେଖିବେ, ତାହେଲେ 3000 ଖଣ୍ଡେ ଭିଡ଼ିଓ ଥିବ, 5-6 ହଜାର ଫଟୋ ଥିବ। କାରଣ ୱିଥ୍ ଟାଇମ୍ ସେଗୁଡ଼ା ସବୁ ଡିଲିଟ୍ ହେବ, ଏକାଥରେ ତ ଡିଲିଟ୍ କରିହେବନି, ଭିଡ଼ିଓ ଗୁଡ଼ା ସବୁ ଅଲରେଡ଼ି ହେଇକି ଥିବ। ତାପରେ ଆପଣ ଭାବନ୍ତୁନି ଯେ ମୋ ପାଖରେ ଷ୍ଟୋରେଜ୍ ନାହିଁ। ଷ୍ଟୋରେଜ୍ ମୋ ପାଖରେ ଭରା, କିନ୍ତୁ ଷ୍ଟିଲ୍ ଫୋନ୍ରେ ଷ୍ଟୋରେଜ୍ ଥିବା ଆଉ ହାର୍ଡ଼ ଡିସ୍କରେ ଷ୍ଟୋରେଜ୍ ଥିବା ଭିତରେ ଡିଫରେନ୍ସ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋର ସିଗେଟ୍ର ହାର୍ଡ଼ ଡିସ୍କ, ଆ ଦେହରେ ମାନେ ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ। ଏଇଟା ହେଉଛି ମୋର 2 TBର ହାର୍ଡ଼ ଡିସ୍କ। ତ ଆ ଦେହରେ ଅଲରେଡ଼ି 1 TB ଫୁଲ୍ ଅଛି, ଆଉ 1 TB ହିଁ ବାକି ଅଛି, କାରଣ ଭିଡ଼ିଓସ୍ ଏତେ ନେବାକୁ ପଡ଼ୁଛି, କ'ଣ କରିବି। ସେଥିପାଇଁ ମୁଁ କହିଲି ଏତେ ଝିଞ୍ଝଟ ଭିତରେ ପଶିବାର ନାହିଁ। ଯେହେତୁ 24 ଅଲ୍ଟ୍ରାଟା ମୁଁ ଆଗକୁ ଚେଞ୍ଜ କରିବାକୁ ଯିବି ଯାହା ବି ହେଲେ, ତ ସେଥିପାଇଁ ମୋତେ ଗୋଟେ ବ୍ୟାକଅପ୍ରେ 1 TB ବାଲା ଫୋନ୍ ଦରକାର। ଫାଇନାଲି 1 TB। ଆଉ ମେ ବି ଯଦି 26 ଅଲ୍ଟ୍ରା ମୁଁ ଆଣେ, ଯଦି ଭଲ ଫିଚର୍ ଆସିଲା, ତ ମେ ବି 26 ଅଲ୍ଟ୍ରା ବି ମୁଁ 1 TB ହିଁ ଆଣିବି। ତ ଏହା ଥିଲା ଟୋଟାଲ୍ ଉପରେ କଥା। ସମସ୍ତଙ୍କର ମେ ବି ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ମେନ୍ ଜିନିଷ ହେଉଛି, ମୋତେ ଦରକାର ଥିଲା ହ୍ୱାଇଟ୍ରେ, କିନ୍ତୁ ହ୍ୱାଇଟ୍ରେ 1 TB ଆଭେଲେବୁଲ୍ ହିଁ ନାହିଁ। ଆଉ ଅବିକା ଯଦି ଆପଣ ସର୍ଚ୍ଚ କରିବେ, ତ 1 TB ଆଭେଲେବୁଲ୍ ହିଁ ନାହିଁ। ଗୋଟାଏ କେମିତି କ'ଣ ଥିଲା। ମୁଁ ପୁଣି କେତେ ଗୁଡ଼ା ସବୁ ସେଲର ଚେଞ୍ଜ କରି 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 ଫାଇନାଲି ଗୋଟେ ସେଲର ପାଖରେ ମିଳିଲା। ମୁଁ କହିଲି, ମିଳିଲା ମାନେ କିଣିଦେବି। ତ ଏହା ହେଉଛି କଥା, କାରଣ 17 ପ୍ରୋ ମ୍ୟାକ୍ସଟା ପୁରା କଦର୍ଯ୍ୟ ଦେଖାଯାଉଛି ମୋତେ। ସେ ଫୋନ୍ର ଡିଜାଇନ୍ ମାନେ ଖେଳନା ଫୋନ୍ ଭଳିଆ ସେ ଦେଖାଯାଉଛି। ଆପଣମାନେ ଭାବିବେ, ଯଦି ତୁ 1,55,000 ଖର୍ଚ୍ଚ କଲୁ, 17 ପ୍ରୋ ମ୍ୟାକ୍ସ କାହିଁ ନ ଆଣିଲୁ? 17 ପ୍ରୋ ମ୍ୟାକ୍ସ ତ ଭଲ ଲାଗୁନି, ଜମା ବି ଭଲ ଦେଖାଯାଉନି ସେ ଫୋନ୍। ସେ ଯେଉଁ ପଛରେ ଯେଉଁ ଗୋଟେ ଚଉଡ଼ା କରିଛି, ସେ ପୋକୋର ଗୋଟେ ମଡ଼େଲ୍ ଅଛି, ସେଇଭଳିଆ ଦେଖାଯାଉଛି, ପୁରା ଫାଲତୁ ହେଇଛି। ମେ ବି 18 ନା, ମୁଁ ଆଉ ତ ମାନେ ଇଏ ତ ଆଉ କିଣିବିନି। ଆଟଲିଷ୍ଟ ଅବିକା 3-4 ବର୍ଷ, 3 ବର୍ଷ ଆଟଲିଷ୍ଟ ମୋର ଆଇଫୋନ୍ ଆଉ ସୁଇଚ୍ କରିବାର ନାହିଁ, କାରଣ ମୁଁ I got the best iPhone till date. 17 ମୋତେ ଜମା ବି ଭଲ ଲାଗୁନି। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଆଉ ବାଣ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। 70,000 ସବସ୍କ୍ରାଇବର ଏଇଠି ଆପଣ ସବସ୍କ୍ରାଇବ୍ କରିବେ ମାନେ ହେବ। 1 ଲାଖ ସବସ୍କ୍ରାଇବର ଆମର ଟାର୍ଗେଟ୍ ଅଛି, ତ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରନ୍ତୁ। ବାଣ ଭିଡ଼ିଓ ନେକ୍ସଟ ଏଇ ସପ୍ତାହ ସାରା ବାଣ ଭିଡ଼ିଓ ହିଁ ଆସିବ, ତ ଦେଖିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍, ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।